ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା। ଆଗାମୀ 48 ଘଣ୍ଟା ପାଇଁ 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 28 ପରେ ଫେରିପାରେ ତାତି। ପୁଞ୍ଚ ଆକ୍ରମଣସ୍ଥଳୀରେ ଏନ୍ଆଇଏର ଛାନଭିନ୍ ଜାରି। ପାକିସ୍ତାନୀ ଆତଙ୍କବାଦୀ ହାତ ସନ୍ଦେହ। ଏପଟେ ପୁରୀ ସତ୍ୟବାଦୀ ଅଳଗୁମ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶହୀଦ ଯବାନଙ୍କ ଶେଷକୃତ୍ୟ। ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ବୀରତ୍ୱର ପ୍ରତୀକ ଭାବେ ପତ୍ନୀ ଓ କୁନି ଝିଅଙ୍କୁ ଦିଆଗଲା ତ୍ରିରଙ୍ଗା। ବିଧିବଦ୍ଧ ଭାବେ ବଙ୍ଗଳା ଛାଡ଼ିଲେ ରାହୁଲ ଗାନ୍ଧୀ। ଗଲାବେଳେ କର୍ମଚାରୀଙ୍କ ସହ ମିଶିଲେ, ଫଟୋ ଉଠାଇଲେ, ଚାବିକାଠି କଲେ ହସ୍ତାନ୍ତର। କହିଲେ, ସତ କହିବାରୁ ମିଳିଲା ମୂଲ୍ୟ, ଯେତେ ଯାହା ହେଲେ ବି ଜାରି ରହିବ ସଂଘର୍ଷ। ଓଡ଼ିଶା ଉପକୂଳରୁ ଇଣ୍ଟରସେପ୍ଟର ମିସାଇଲର ସଫଳ ପରୀକ୍ଷଣ। ଡିଆରଡିଓ ନୌବାହିନୀ ଦ୍ୱାରା ଏଣ୍ଡୋ ଆଟମୋସ୍ଫିୟରିକ ଇଣ୍ଟରସେପ୍ଟର ମିସାଇଲ ପରୀକ୍ଷଣ। ସାମୁଦ୍ରିକ ବାଲିଷ୍ଟିକ୍ ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥାରେ ସଫଳତା। ସେପ୍ଟେମ୍ବରରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଜି-20 ସମ୍ମିଳନୀରେ ସାମିଲ ହେବେ। ଦିଲ୍ଲୀରେ ହେବ ଜି-20 ଶିଖର ସମ୍ମିଳନୀ। ଭାରତ ନେତୃତ୍ୱରେ ହେବ ଏହି ସମ୍ମିଳନୀ। ଏବଂ ଆଜି ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ ସହ ଚାଷ କାମର ଆଦ୍ୟ ପର୍ବ ଆରମ୍ଭ କରିବେ ଚାଷୀ। ବିଧି ଅନୁଯାୟୀ ରଥ ଅନୁକୂଳ ଏବଂ ଚନ୍ଦନ ଯାତ୍ରା। ଚାପ ଖେଳ ପାଇଁ ନରେନ୍ଦ୍ର ପୁଷ୍କରିଣୀ ଯିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।